ସାନ ଭାଇ ରକ୍ତରେ ଲାଲ ହେଲା ବଡ଼ ଭାଇର ହାତ। ଭାଇର ନିର୍ମମ ଖଣ୍ଡା ଚୋଟରେ ପ୍ରାଣ ହରାଇଲା ଭାଇ। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା ବେଳେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ସଂଘଟିତ ହୋଇଛି ଏ ବୀଭତ୍ସ ହତ୍ୟାକାଣ୍ଡ। ବାଲିଅନ୍ତା ଛକ ପଞ୍ଚମୁଖୀ ଆପାର୍ଟମେଣ୍ଟରେ ରହି ଆସୁଥିଲା ଅଭିଯୁକ୍ତ ମାମୁନ ରାଉତରାୟ। ସ୍ତ୍ରୀ, ବାପା ଓ ନିଜ ସାନ ଭାଇ ପ୍ରୀତମ ସହ ଗଲା 3 ବର୍ଷ ଧରି ରହୁଥିଲା ମାମୁନ। ତେବେ ଘରୋଇ କଳହକୁ ନେଇ ମାମୁନ ଓ ପ୍ରୀତମ ଭିତରେ ପୂର୍ବରୁ ରହିଥିଲା ତିକ୍ତତା। ଗତକାଲି କୌଣସି କାରଣରୁ ଝଗଡ଼ା ପରେ ହଠାତ୍ ରକ୍ତମୁଖା ହୋଇ ଉଠିଥିବା ମାମୁନ ଏକ ଧାରୁଆ ଖଣ୍ଡାରେ ପ୍ରୀତମକୁ ଆକ୍ରମଣ କରିଥିଲା। ହେଲେ ସେତିକିରେ ଶାନ୍ତ ହୋଇନଥିଲା ମନ। କିଛି ସମୟ ପରେ ସବୁ ବର୍ବରତା ଟପି ଘର ବାହାରେ ପୁଣି ପ୍ରୀତମକୁ ଚୋଟ ପରେ ଚୋଟ ମାରିଥିଲା ମାମୁନ। ଗୋଟିଏ ପଟେ ରକ୍ତର ଭାଇ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସେପଟେ ନିର୍ବିକାର ଚିତ୍ତରେ ଘଟଣାସ୍ଥଳରୁ ଖସି ପଳାଇଥିଲା ଅଭିଯୁକ୍ତ। ସ୍ପଷ୍ଟ ଦିବାଲୋକରେ ଏ ଜଘନ୍ୟ ହତ୍ୟା ଓ ଆଖି ସାମ୍ନାରେ ହତ୍ୟାକାରୀକୁ ଦେଖିବି ଅଟକାଇବାକୁ ସାହସ ଜୁଟାଇ ପାରିନଥିଲେ ଲୋକେ।
ନାଇଁ, ସେ ଆଗରୁ ସିଆଡ଼ୁ ମାନେ କୁଆଡ଼ୁ ଝଗଡ଼ା ହେଇକି ଆସିଥିଲେ। ସେ ଗେଟ୍ ମୁହଁରୁ ମାନେ ଅଚାନକ ହାଣିବା ଷ୍ଟାର୍ଟ କଲେ, ଅଚାନକ ମାନେ ମାରିବା ଷ୍ଟାର୍ଟ କଲେ। ବେଶୀ ନାହିଁ, 5 ମିନିଟ୍ ଭିତରେ ଫଟାଫଟ ମାରିକି ପଳେଇଲେ।
ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମକୁ କିଛି ଭାଇଟାଲ କ୍ଲୁ ମିଳିଛି ଏଥିରେ, ଯେଉଁଥିରେ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଆଡ଼କୁ ଆଙ୍ଗେଲ ଯାଉଛି। ବଟ୍ ଡିଟେଲ ଇନଭେଷ୍ଟିଗେସନ ପରେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ କ'ଣ ଏକ୍ୟୁଜ୍କି ଜଣାପଡ଼ିବ।
ଅନ୍ୟ ଏକ ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ରାଜଧାନୀର ଛାତି ଉପରେ ଫିଲ୍ମ ଷ୍ଟାଇଲରେ ଅପହରଣ ଉଦ୍ୟମ କରି ଫେଲ୍ ମାରିଛନ୍ତି 6 ଦୁର୍ବୃତ୍ତ। ଅପହରଣକାରୀଙ୍କ କବଳରୁ ବର୍ତ୍ତି ଯାଇଛନ୍ତି ନୟାପଲ୍ଲୀର ବ୍ୟବସାୟୀ ଶିବସୁନ୍ଦର ଦାସ। ନୟାପଲ୍ଲୀ ଥାନାରେ ହୋଇଥିବା ଏତଲା ଅନୁଯାୟୀ କାଲି ରାତିରେ ପତ୍ନୀଙ୍କ ସହ ଝଗଡ଼ା ପରେ ଘର ଅଗଣାରେ ଥିବା ନିଜ କାର୍ରେ ଶୋଇଯାଇଥିଲେ ଶିବସୁନ୍ଦର। ରାତି ପ୍ରାୟ 3ଟା ବେଳେ ଏକ ଇନୋଭା କାର୍ରେ ପହଞ୍ଚିଥିଲେ କିଛି ଅଜଣା ଲୋକ। ସେମାନେ ପ୍ରଥମେ ଶିବସୁନ୍ଦରଙ୍କୁ ମାଡ଼ ମାରି ତାଙ୍କରି କାର୍ରେ ଅପହରଣ କରି କଟକ ଆଡ଼କୁ ନେଇଯାଉଥିଲେ। ହେଲେ ବାଣୀବିହାର ଛକରେ ଦୁଇଟି ଯାକ କାର୍ ଦୁର୍ଘଟଣାର ସମ୍ମୁଖୀନ ହେବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ 6 ଦୁର୍ବୃତ୍ତ। ପୋଲିସ ଦୁଇଟି ଗାଡ଼ି ସହ ଗାଡ଼ି ଭିତରୁ ଗୋଟିଏ ମାଉଜର, ଗୋଟିଏ ଦେଶୀ ବନ୍ଧୁକ, ଗୁଳି ଓ ମୋବାଇଲ ଜବତ ସହ ଶିବସୁନ୍ଦରଙ୍କୁ ଉଦ୍ଧାର କରିଥିଲା। ଅପହରଣକାରୀମାନେ ବ୍ୟବହାର କରିଥିବା ଇନୋଭା କାର ନମ୍ବର ଜାଲ ବୋଲି ପୋଲିସ ଜାଣିବାକୁ ପାଇଛି।
ଘରେ ଲାଇନ୍ ନଥିଲା, ଗରମ ଥିଲା, ମୁଁ ଗାଡ଼ିରେ ଏସିରେ ଶୋଇଥିଲି। ବାହାରେ ଗାଡ଼ିରେ ବସିଥିଲି, 6 ଜଣ ଆସିଲେ, ତାଙ୍କ ଗାଡ଼ିକୁ ନେଇଗଲେ, କିଡନାପ କରିକି ନେଇଯାଉଥିଲେ ମୋତେ ଗାଡ଼ି।
କେତେ ରାତିରେ? କେତେ ରାତିରେ?
ରାତି। They are stranger for me.
ତାଙ୍କର ଯେଉଁ କମ୍ପ୍ଲେଣ୍ଟ ବିଷୟରେ ଗୋଟେ କେସ୍ ଆମେ ରେଜିଷ୍ଟର କରିଛୁ ଏବଂ ଗାଡ଼ିକୁ ସର୍ଚ୍ଚ କଲା ପରେ ଗୋଟେ ମାଉଜର ଏବଂ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ମିଳିଛି ଏବଂ ଦୁଇଟା ଟେଲିଫୋନ୍ ମଧ୍ୟ ମିଳିଛି ଆମକୁ, ଦୁଇଟା ମୋବାଇଲ ଫୋନ୍ ମିଳିଛି। ଇନଭେଷ୍ଟିଗେସନ୍ ଏଥିରେ ଅନ୍ ଅଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହିତ ଅତୁଲ୍ୟ ବାଉତ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।